ବାର୍ହାର ମଣିଷ ମା, ମା ମମତାର ମୂଲ ଅମୂଲ, ମାର ପଣତ ସବୁଠୁ ବଡ଼ ନିରାପଦ ସ୍ଥାନ ଓ ମାର ସ୍ନେହବୋଳା ଡାକରେ ବନ୍ୟଜନ୍ତୁ ବି ଘରକୁ ଫେରିଆସିଲା। ଜଙ୍ଗଲରେ ବାର୍ହା ଢୁଡକୁ ଖୋଜି ପାଇଲେ କୁନ୍ତଳା। ସାଥିରେ ନେଇଥିବା ଖାଦ୍ୟକୁ ନିଜ ହାତରେ ତାକୁ ଖୁଆଇ ଦେଲେ, କୋଳକୁ ନେଇ ଆଉଁସି ଦେଲେ, ମାର ମମତା ଢାଳି ଦେଲେ କୁନ୍ତଳା। କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳରେ ଦେଖିବାକୁ ମିଳିଛି ଏପରି ଏକ ଘଟଣା। ପୁରୁଷୋତ୍ତମପୁର ଗାଁର କୁନ୍ତଳା ପେଣ୍ଠଇ 2 ବର୍ଷ ତଳେ ଜଙ୍ଗଲକୁ ଜାଳେଣୀ କାଠ ସଂଗ୍ରହ କରିବାକୁ ଯାଇଥିବା ବେଳେ ଏକ ବାର୍ହା ଛୁଆକୁ ଅସହାୟ ଅବସ୍ଥାରେ ପାଇଥିଲେ। ତାକୁ ଘରକୁ ଆଣି ପାଳି ପୋଷି ବଡ଼ କଲେ, ନାଁ ଦେଇଥିଲେ ଢୁଡ। ଘରର ଅନ୍ୟ ଗୃହପାଳିତ ପଶୁଙ୍କ ସହ ଢୁଡ ମଧ୍ୟ ଖେଳକୁଦ କରୁଥିଲା, ପାଲଟି ଯାଇଥିଲା ପରିବାରର ଜଣେ ସଦସ୍ୟ। ତେବେ ଏ ସମ୍ପର୍କରେ ଜାଣିବା ପରେ ଗାଁରେ ପହଞ୍ଚିଥିଲା ବନ ବିଭାଗ। ବାର୍ହାକୁ ସେମାନେ ନେଇଯାଇଥିଲେ। ଜଙ୍ଗଲ ଜନ୍ତୁ ଘରେ ରଖିବା ବେଆଇନ, ତେଣୁ ଜଙ୍ଗଲ ଆଇନ ଅନୁଯାୟୀ ବନ ବିଭାଗ ପକ୍ଷରୁ ବାର୍ହାକୁ ସମାକୋଇ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ଏଥିରେ ଖୁବ୍ ବିଚଳିତ ହୋଇପଡ଼ିଥିଲେ କୁନ୍ତଳା। ବାର୍ହା ନ ମିଳିବାରୁ ପାଗଳ ପରି ଜଙ୍ଗଲରେ ଘୁରି ବୁଲୁଥିଲେ। ଜଙ୍ଗଲରେ ଢୁଡକୁ ଖୋଜିବାରେ ଲାଗି ପଡ଼ିଥିଲେ। ପ୍ରତ୍ୟେକ ଦିନ ଖାଦ୍ୟ ଧରି ଜଙ୍ଗଲ ମଧ୍ୟରେ ଢୁଡ ନାଁ ଧରି ଡାକି ଡାକି ଖୋଜି ଖୋଜି ବୁଲୁଥିଲେ। ଆଉ ଆଜି ତାକୁ ଜଙ୍ଗଲରେ ଖୋଜି ପାଇଛନ୍ତି କୁନ୍ତଳା। ଆଉ ଏହାପରେ ବାର୍ହା ଢୁଡକୁ ଆଣି ପୁଣି ଘରେ ରଖିଛନ୍ତି।
ବାର୍ହା ପାଇଁ ବୋଲି ସିଏ ମୁଇଁ ପାଗଳ ହେଉଥିଲି, ବାର୍ହା ବି ମୋତେ ଖୋଜୁଥିଲା। ତାପରେ ବାର୍ହା ଗୋଡ଼ ଭାଙ୍ଗି ଯାଇଛି, ଛୁଟା ହେଇଯାଇଛି। ବାର୍ହା ବି 9 ଦିନ ହେଲା ନା ଖାଇନି କିଛି। ମୁଇଁ ଚାହୁଁଛି ଯେ ବାର୍ହାଟା ମୋ ପାଖରେ ରହୁ ସୁରକ୍ଷିତ ଭାବେ। ଯଦି ଆପଣ ଚାହୁଁଛନ୍ତି ନେବା ପାଇଁ, ଚିଡ଼ିଆଖାନାରେ ରଖନ୍ତୁ ସୁରକ୍ଷିତ ଭାବରେ। ଏଠି ତ ଆମର ଛାଡ଼ିଦେଲେ ଖାଇଦେବ, ଖାଇଦେବେ କିଏ, ଗୁଳି ବନ୍ଧୁକ ଦୁନିଆ ମାରିକିନା ଖାଇଦେବେ। ତେଣୁକରି ବାର୍ହାଟାକୁ ମୁଇଁ ମରିବା ପାଇଁ ଚାହୁଁନି, ହରେଇବା ପାଇଁ। ସେ ବାର୍ହାଟା ମୋ ପାଖରେ ମୁଇଁ ଆପଣମାନେ ଅନୁମତି ଦେଲେ ମୋ ପାଖରେ ରଖିବା ପାଇଁ ମୁଇଁ ଚାହୁଁଛି।
ଯଦି ଆପଣ ଗୋଟେ ଆନିମଲର କେୟାର ନେଉଥିବେ, ତ ଡେଫିନେଟଲି ଆନିମଲର ମଧ୍ୟ ବି ତା ପ୍ରତି ଟିକେ ଆଟ୍ରାକ୍ସନ୍ ରହିବ। କିନ୍ତୁ ଆମେ ଚେଷ୍ଟା କରିବା ଯେ to avoid such kind of incidences. Wild animal ତାଙ୍କର ଯେଉଁ ଅଛି ନ୍ୟାଚୁରାଲ୍ ହାବିଟାଟ୍ ଅଛି, ସେମାନେ ସେଇଥିରେ ରହିବା ଉଚିତ।
ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଅଶ୍ୱିନୀ କୁମାର ସିଂ। ଶ୍ରୀଯୁକ୍ତ ସିଂ, ସ୍ୱାଗତ କରିବା ଆଲୋଚନାକୁ। ବନ୍ୟପ୍ରାଣୀ ଘରେ ରଖିବା ବେଆଇନ, କିନ୍ତୁ ଏ କ୍ଷେତ୍ରରେ ଯେଉଁ ବନ୍ୟପ୍ରାଣୀଟିକୁ ସେ ଘରେ ପାଳିଛନ୍ତି, ପାଳି ପୋଷି ବଡ଼ କରିଛନ୍ତି, ଅର୍ଥାତ୍ ଜଙ୍ଗଲ ପରିବେଶ ଭିତରେ ଖାପ ଖୁଆଇବା ତା ପାଇଁ କଷ୍ଟକର ହେଇପାରେ। ଏବଂ ସେଇ କଥା ମଧ୍ୟ ଯାହାକୁ ଆମେ କହୁଛୁ ମଣିଷ ମା ବୋଲି, କୁନ୍ତଳା ବାର୍ହା ଢୁଡର ମା ବୋଲି ସେ ନିଜକୁ କହୁଛନ୍ତି, ସେଇ ବାର୍ହାଟି କ୍ଷେତ୍ରରେ ଜଙ୍ଗଲରେ ପୁଣି ଥରେ ବିଚରଣ କରିବା, ପୁଣି ଥରେ ଖାଦ୍ୟ ସେଠି ସଂଗ୍ରହ କରି ଖାଇବା, ଇଏ କଷ୍ଟକର ହେଇପାରେ। ତେଣୁ ସେଇ କ୍ଷେତ୍ରରେ କ'ଣ କରାଯାଇପାରେ?
ନମସ୍କାର।
ଆଜ୍ଞା।
ଏ ଯୋଉ ଇଏ ଗୋଟେ ମାନେ ବହୁତ ଇଣ୍ଟରେଷ୍ଟିଂ ସିଚୁଏସନ। ପ୍ରକୃତରେ ଦେଖିବାକୁ ଗଲେ ବାରହା ଜଙ୍ଗଲ ଭିତରେ ଲୋକଙ୍କ ସାଙ୍ଗରେ ସବୁବେଳେ ଥାଏ। ସେମାନେ ଏମିତି ଦୃଷ୍ଟାନ୍ତ ବି ଅଛି ଗାଁ ଭିତରେ, ଆମ ସାତକୋଶିଆରେ ଆଗରୁ ଜାଣିଛେ ଆମେ। ଆଉ ବାରହା ମାନେ ଲୋକଙ୍କର ବି ଫସଲ ଭରିକା ବି ନଷ୍ଟ କରନ୍ତି, ସେଇଟା ସତ କଥା। କିନ୍ତୁ ଯଦି ଆମେ ନିୟମ ଅନୁସାରେ ଗଲେ ଏଇଟା ସିଡ୍ୟୁଲ 3 ଆନିମଲ। ତାମାନେ ଗୋଟେ ନୀଳଗାଈ କି ସମ୍ବର କି ମୃଗ କୁଟୁରା ହେଲା କି ହେଟା ବାଘ ହେଲା, ତାକୁ ଯୋଉ ନିୟମ ଆପ୍ଲିକେବଲ ଲାଗୁ ହବ, ଏକୁ ସେଇ ନିୟମ ଲାଗୁ ହବ। ଆଉ
ମାନେ ଅର୍ଥାତ୍ କୁନ୍ତଳା ଘରେ ତାକୁ ରଖିପାରିବେ?
ନା, ରଖିପାରିବେନି। କାରଣ ମାନେ ଇଏ ନିୟମ ଅନୁସାରେ, କାରଣ ଏଇଟା ୱାଇଲ୍ଡ ଆନିମାଲ ଡେଫିନେସନରେ ଚାଲି ଯାଉଛି, ଆସି ଆସୁଛି, ସିଡ୍ୟୁଲ 3ରେ ଆସିଯାଉଛି। ଆଚ୍ଛା, କିନ୍ତୁ ଏଇ ଯୋଉ ବର୍ତ୍ତମାନ ଯୋଉ କେସଟା ହେଇଛି, ସେ ଯୋଉ ମୁଁ ଶୁଣୁଥିଲି ତାଙ୍କ ଆର୍ଗୁମେଣ୍ଟ, ମାନେ ବହୁତ ଭଲ କଥା କହିଲେ ଯେ ଏତେ ଦିନ କାଳ ରହିଲା ପରେ ଆଙ୍କ ସାଙ୍ଗରେ 2 ବର୍ଷ କାଳ, ଆଉ ସେତେବେଳେ ତ କେହି ନୋଟିସକୁ ଆଣିଲେନି, ନୋଟିସ କଲେନି। ବର୍ତ୍ତମାନ ତାକୁ ଛାଡ଼ିଦେଲା ପରେ ସିଏ ମାନେ ନିଜକୁ ଆଡାପ୍ଟ କରିପାରିବନି, ଖାଇପାରିବ କି ନ ପାରିବ, ତାକୁ କିଏ ଖାଇଦବ କି ମାରିଦେବେ କି କଣ, ସେଇଆ ଗୋଟେ ଭୟ ରହୁଛି। ଆଉ ତେଣୁ ଏଇ ସବୁ ଜିନିଷକୁ ଦୃଷ୍ଟିରେ ରଖିକି ମୁଁ ଭାବିବି ଡିପାର୍ଟମେଣ୍ଟ ଚିନ୍ତା କରିବ ଯେ ଲ ଅନ୍ୟ କାହାରିକୁ ମାନେ ଅସୁବିଧାରେ ପକେଇବା ପାଇଁ ନୁହଁ, ବରଂ ଏଇଟାକୁ ଗୋଟେ ଆମେ ଏକ୍ଜାମ୍ପଲ ବୋଲି ନବା ଆଉ ଲୋକମାନଙ୍କର ମାନେ ଫ୍ରେଣ୍ଡସିପ ଗେନ୍ କରିବା। ଯଦି ତାକୁ ନେଇକି କୋଉଠି ଚିଡ଼ିଆଖାନାରେ ରଖିବାକୁ, ମାନେ ନନ୍ଦନକାନନରେ ରଖିବାକୁ ଚାହିଁଲେ ରଖିବେ, କିନ୍ତୁ ନନ୍ଦନକାନନରେ ବାରହା ବୋଧେ ରଖିବା ପାଇଁ ରାଜି ହେବେନି, ମୁଁ ଯାହା ଭାବୁଛି।
ନା, ଯେହେତୁ ଏଇ କ୍ଷେତ୍ରରେ ଆମେ ଯେମିତି ଜାଣିଛେ ଯେ ଜଙ୍ଗଲର ଆଇନ ଯେମିତି ରହିଛି ବା ଜଙ୍ଗଲ ନିୟମ, ମାନେ ଜଙ୍ଗଲ ପଶୁଜନ୍ତୁ ହିସାବରେ ଦେଖିବା ଜୋର ଜାର ମୁଲକ ତାର, ସେ କ୍ଷେତ୍ରରେ ବାରହା ଯେଉଁ କଥା ଆପଣ ଆଡାପ୍ଟେବିଲିଟି କଥା କହିଲେ, ସେଠି ଆଡାପ୍ଟ କରିବା କଷ୍ଟକର ହେଇପାରେ। ତେଣୁ ଗୋଟେ ଅଭୟର ବାତାବରଣ, ଅର୍ଥାତ୍ ତା ମା କୋଳରେ ଯେଉଁଭଳି ଭାବରେ କୁନ୍ତଳା ତାକୁ ପାଳି ପୋଷି ବଡ଼ କରିଥିଲେ, ଛୋଟିଆ ଛୁଆଟିଏ ଅବସ୍ଥାରେ ତାକୁ ଉଦ୍ଧାର ଯେତେବେଳେ କରିଥିଲେ, ତେଣୁ ତାକୁ ଯେଉଁ ଅଭୟର ବାତାବରଣଟି ସେ ସେଠି ଦେଇଥିଲେ, ଯାହାକି ଜଙ୍ଗଲରେ ତାକୁ ମିଳିପାରିବ ନାହିଁ, ତେଣୁ ସେଇ ପ୍ରକାର ବାତାବରଣ ସୃଷ୍ଟି କରିବା ଦରକାର, ନହେଲେ ତାର ପ୍ରାଣହାନି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏଇ କ୍ଷେତ୍ରରେ କ'ଣ କରାଯାଇପାରେ? ଚିଡ଼ିଆଖାନାରେ ତାକୁ ରଖାଯାଇପାରେ କି?
ନା, ଚିଡ଼ିଆଖାନା କିନ୍ତୁ ଆକ୍ସେପ୍ଟ କରିବେ କି ନାହିଁ ସେଟା ମୋତେ ଡାଉଟ୍। ବର୍ତ୍ତମାନ ମୁଁ ମୋ ମତରେ ହଉଛି କ'ଣ ନା, ସେମାନେ ତ ତା ପ୍ରତି କୌଣସି କ୍ଷତି କରୁନାହାନ୍ତି, ବରଂ ଏଇ ଉଦାହରଣଟାକୁ ନେଇକି ଗାଁ ମାନଙ୍କର ସପୋର୍ଟ ଡିପାର୍ଟମେଣ୍ଟ ଆଣିପାରିବ ଜଙ୍ଗଲ ସୁରକ୍ଷା ପାଇଁ କି ବନ୍ୟଜନ୍ତୁ ସୁରକ୍ଷା ପାଇଁ କିମ୍ବା ବନ୍ୟଜନ୍ତୁ ପ୍ରୋଟେକ୍ସନ ପାଇଁ କି ଯାହା ହେଲା, ସେମାନଙ୍କୁ ନିଜ ଆଡକୁ ଟାଣିବା ପାଇଁ ଏଇଟା ଗୋଟେ ବ୍ୟବହାର କରିପାରନ୍ତି।
କିନ୍ତୁ ସେଠି ଅନ୍ୟ ଯେଉଁମାନେ ରହିଛନ୍ତି, ମାନେ ସାଧାରଣ ଲୋକ ରହିଛନ୍ତି, ସେମାନେ ପ୍ରଭାବିତ ହୋଇପାରନ୍ତି, ସେମାନଙ୍କୁ ଭଲ ନ ଲାଗିପାରେ। ଗୋଟିଏ ପାଖ ପରିବେଶରେ ବନ୍ୟଜନ୍ତୁ ରହିବ, ତା ମାନେ ତା ଯୋଗୁଁ ତାଙ୍କ ପ୍ରତି ବିପଦ ବି ସୃଷ୍ଟି ହୋଇପାରେ। ସେ ପ୍ରକାର ସମ୍ଭାବନା ବି ଏଡ଼େଇ ଦିଆଯାଇପାରିବ ନାହିଁ।
ମାନେ ଅନ୍ୟ ଜନ୍ତୁ କାଳେ ଅନ୍ୟମାନେ ଅନ୍ୟ ଲୋକମାନେ କାଳେ
ନା, ମୋର କହିବା କଥା ଯେ ଅନ୍ୟ ପାଖ ପଡ଼ିଶା ସେମାନେ ଗୋଟେ ବନ୍ୟଜନ୍ତୁ ଘର ପାଖରେ ଜଣେ ରଖିଛି, ତା ମାନେ ତା ଦ୍ୱାରା ସେମାନେ ଆକ୍ରମଣର ଶିକାର ମଧ୍ୟ ହେଇପାରନ୍ତି।
ହଁ, ସେ ପସିବିଲିଟି ରହୁଛି ଅବଶ୍ୟ, ସେ ପସିବିଲିଟି ରହୁଛି। ତେଣୁ ଏମାନେ ଯଦି ବର୍ତ୍ତମାନ ପାଇଁ ଆଗ ଚେଷ୍ଟା କରନ୍ତୁ ଯାଇକି ନେଇକି ଯଦି କୋଉଠି ଗୋଟେ ସେଫ୍ ପ୍ଲେସକୁ ନେବେ। କେନ୍ଦୁଝର ପାଖରେ ତ, ତେଲକୋଇ ପାଖରେ ସେମିତି କୋଉଠି କ୍ୟାପ୍ଟିଭିଟି ଜାଗା ନାହିଁ, ଗୋଟେ ହଉଛି କି ସମ୍ବଲପୁରରେ ଅଛି। ଆଉ ଯଦି ସେଠିକି ଟ୍ରାନ୍ସଫର କରିଦେଇ ପାରିବେ ତ କରନ୍ତୁ, ନଚେତ୍ ଆଉ ଅନ୍ୟ କିଛି ଉପାୟ ନାହିଁ ତାକୁ।
ତେଣୁ କ'ଣ ଉପାୟ ପ୍ରକୃତରେ ବନ ବିଭାଗ କରୁଛି, ନିଶ୍ଚୟ ତାରି ଉପରେ ସମସ୍ତଙ୍କର ନଜର ରହିବ। ଏବଂ ଏଠି ଗୋଟେ ସମ୍ବେଦନଶୀଳତାର ପ୍ରଶ୍ନ ଆସୁଛି ଯେ ଯେହେତୁ ଯାହାକୁ ଆମେ ମଣିଷ ମା ବୋଲି କହୁଛେ, ସେ ପାଗଳି ଭଳି ଘୁରି ବୁଲୁଥିଲେ, ଅର୍ଥାତ୍ ବାରହାକୁ ଖୋଜୁଥିଲେ, ଯାହାକୁ ସିଏ ଶାବକ ଅବସ୍ଥାରୁ ବଡ଼ଟିଏ କରିଛନ୍ତି, ଛୁଆଟିଏ ଅବସ୍ଥାରେ ତାକୁ ଉଦ୍ଧାର କରିଥିଲେ, ତାକୁ ବଡ଼ କରିଛନ୍ତି ପାଳି ପୋଷି। ତେଣୁ ସ୍ୱାଭାବିକ ଭାବରେ ସେ ଯେମିତି କହୁଥିଲେ ଯେ 9 ଦିନ ଧରି ସେ ଖାଇ ନାହିଁ, ତେଣୁ ପରବର୍ତ୍ତୀ ସମୟରେ ଯଦି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହୁଏ, ଗୋଟେ ଜୀବର ଜୀବନ ରକ୍ଷା କରିବା ପାଇଁ ଏବଂ ଗୋଟେ ଅଭୟର ପରିବେଶ ସୃଷ୍ଟି କରିବା ପାଇଁ କ'ଣ କରାଯାଇପାରେ, ବନ ବିଭାଗ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବ ବୋଲି ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲାଲା ଅଶ୍ୱିନୀ କୁମାର ସିଂ ଆମ ସହିତ ଆଲୋଚନା ରହିଥିବାରୁ।